ଆମେ ଯେତେ ପ୍ରକାର ସବୁ କାମ ଆମକୁ ସରକାର ଆମ ଦ୍ୱାରା କରାଉଛନ୍ତି, ମାନେ ମେୟରଠୁ ଜମାଦାରଠୁ ସମସ୍ତେ ଯିଏ ଯେଉଁ କାମ ଆମକୁ ଦେଉଛନ୍ତି ଆମେ କରୁଛୁ। ସେରୋ ସର୍ଭେ କଲୁ କୋଭିଡ଼ ଭଳିଆ ଯେଉଁ ସମୟରେ ବିପଦ ସମୟରେ ଆମେ ଆମ ସଂସାରକୁ ଉଜାଡ଼ିକି ଆମେ ସବୁଆଡ଼େ କାମ କରିଛୁ। କିନ୍ତୁ ତଥାପି ଆମେ ପାଣ୍ଡିଆନ ସାର୍ଙ୍କୁ ବି ଦେଖା କରିଥିଲୁ। ପାଣ୍ଡିଆନ ସାର୍ ଆମକୁ କହିଥିଲେ ଯେ ଆମେ ତୁମର ନିଶ୍ଚିନ୍ତ ରୂପେ ବଢ଼େଇବୁ। ଯେତେବେଳେ ଆମେ ଯାଇଲୁ 2 ଦିନ ତଳେ, ସମସ୍ତଙ୍କର ବଢ଼ୁଛି କିନ୍ତୁ ଆମମାନଙ୍କର ବଢ଼ୁନି। ଆମେ କୋଭିଡ଼ ସମୟରେ ସେରୋ ସର୍ଭେ କଲୁ, ଟୋଟାଲି ଘର ଘର ବିଏସ୍କେୱାଇ ମାନେ ଆମେ କାର୍ଡ଼ ବାଣ୍ଟିଥିଲୁ ଏବଂ ଏସ୍ଇବିସି ସର୍ଭେ କରିଥିଲୁ। ଅଳିଆ ବି ଆମେ ଘର ଘର ବୁଲିକି ଅଳିଆ ଆଣିଛୁ। କୋଭିଡ଼ ସମୟରେ ଆମେ ଯେଉଁ ବିପଜ୍ଜନକ ସମୟରେ ଆମେ ଯାଇକି ଯେଉଁ ବାଲିଯାତ୍ରାର କାମ କରୁଛୁ, ସବୁ କାମ କରୁଛୁ, କିନ୍ତୁ ଆମକୁ ଗୋଟେ ଟଙ୍କାଟେ ବି ତା ପାଇଁ ଦେଇନାହାନ୍ତି ଏବଂ ଗୋଟେ ଦିନ ଆମକୁ ଛୁଟି ନାହିଁ। ରବିବାର ବି ଆମକୁ କାମ କରିବାକୁ କହୁଛନ୍ତି। ତେଣୁ ଆମର ଦାବି ହେଉଛି ଆମକୁ ଦରମା ବଢ଼ାଯାଉ ଏବଂ ଯେଉଁମାନେ ରହିଛନ୍ତି ଆମର ଅନ୍ୟ ଜିଲ୍ଲା ଭଳି ଆମକୁ କଟକ ଜିଲ୍ଲାରେ ସୁପରଭାଇଜର ପୋଷ୍ଟ ଦିଆଯାଉ ଏବଂ ଆହୁରି ମଧ୍ୟ ଆମେ ଯେଉଁ ଏକ୍ସଟ୍ରା କାମ କରୁଛୁ ତା ବଦଳରେ ଆମକୁ ଏକ୍ସଟ୍ରା ପେମେଣ୍ଟ ଦିଆଯାଉ ଏବଂ ସପ୍ତାହରେ ଗୋଟେ ଦିନ ଛୁଟି ଦିଆଯାଉ ଏବଂ ଆମକୁ ଯେଉଁ ଦିଆଯାଉଛି ଡ୍ୟୁଟି, ଆମକୁ ଉପରୁ ଯାହା ଅନ୍ୟମାନଙ୍କ ଦ୍ୱାରା ଯେଉଁ ପ୍ରଭାବ ପକାଯାଉଛି, ଯାହାଦ୍ୱାରା କି ଆମକୁ ବାହାର କରାଯାଉଛି, ମନ ଇଚ୍ଛା ବାହାର କରିଦେଉଛନ୍ତି, ମନ ଇଚ୍ଛା କାମ ଦେଉଛନ୍ତି। ଏଇଟା ଆମକୁ ଦୟାକରି ବନ୍ଦ କରାଯାଉ। ଯଦି ଆମର ଦାବି ପୂରଣ ହେବ, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ।
କାଜଲ ମହାପାତ୍ର, 32 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ଭାବେ ଏବେ ବି କାମ କରୁଛି। କିନ୍ତୁ ଆମେ ଯେତେବେଳେ ଫାଷ୍ଟ ଇଣ୍ଟରଭ୍ୟୁରେ ଯାଇଥିଲୁ, ଆମେ ସୁପରଭାଇଜର ପୋଷ୍ଟ ପାଇଁ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ। ଆମକୁ କହିଥିଲେ 3 ମାସ ପରେ ଆଗେ କାମ ଶିଖିଯାଅ, ତାପରେ ସୁପରଭାଇଜର ପୋଷ୍ଟ ପାଇବ। କିନ୍ତୁ 3 ମାସ ହେଇକି 5 ବର୍ଷ ହେବ, କିଛି ପୋଷ୍ଟ ଦିଆଗଲାନି। ଆମେ ବହୁତ ଲଢ଼ିଲୁ। ତାପରେ ଶେଷରେ ଆମେ ମିଶନ ଶକ୍ତି ଭବନକୁ ଗଲୁ। ସେଠୁ ସୁଜାତା ମ୍ୟାଡ଼ାମ୍ ବହୁତ ଭଲ, ଆମକୁ ବଢ଼ିଆ ସେ ବ୍ୟବହାର କଲେ। କହିଲେ, ଆରେ ତୁମେମାନଙ୍କ କଥା ଆମେ ଜାଣିନଥିଲୁ, ଯେତେବେଳେ ଯାହା ଅଭିଯୋଗ ଆମକୁ ଜଣେଇବ, ଆଉ ତୁମର ଶୁଭ ଦିନ ଦେଖିକି ଠିକ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତ ଆମେ ତଥାପି ତାଙ୍କ ପାଖକୁ 4-5 ଥର ଯାଇଛୁ। ଆଉ ପାଣ୍ଡିଆନ ସାର୍ କଟକ ବାଲିଯାତ୍ରା ପଡ଼ିଆ ବି ଆସିଥିଲେ, ସେଇଠି ବି ଆମେ ତାଙ୍କୁ କାଗଜ ଦେଇଛୁ। ଆଉ ହଁ, ଆମର ପାଣ୍ଡିଆନ ସାର୍ ବି ଘୋଷଣା କରିଥିଲେ ଯେ ସ୍ୱଚ୍ଛ ସାଥୀମାନଙ୍କର ଦରମା ବଢ଼ିବ। ତ କିନ୍ତୁ ଏବେ ଏଇନେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ଆମେମାନେ ସମସ୍ତେ ଏତେ ବ୍ୟସ୍ତତା ଭିତରେ ରହିଯାଇଛୁ, ଆମ ମାନେ ମୁଣ୍ଡ ଆମମାନଙ୍କର କାହାର କିଛି କାମ କରୁନି ଯେ ଆମର ଦରମାଟା କେବେ ବଢ଼ିବ। କାରଣ ଆଜି ଆଉ 2-3 ଦିନ ମାତ୍ର ରହିଲା। ବର୍ତ୍ତମାନ ଆମେ ହାରାସମେଣ୍ଟ ହେଇକି ସବୁ ସ୍ୱଚ୍ଛ ସାଥୀ କଟକରେ ଏକଜୁଟ ହେଇକି ଆମେ ବର୍ତ୍ତମାନ ମେୟରଙ୍କ ପାଖକୁ ଆସିଛୁ। ଆମେ ମେୟରଙ୍କୁ ଦରଖାସ୍ତଟେ ଦେବୁ ଆମର ଦରମା ବୃଦ୍ଧି ଏବଂ କଟକରେ ଆମର ସ୍ୱଚ୍ଛ ସୁପରଭାଇଜର ପୋଷ୍ଟ, ଯେଉଁମାନେ କି ପ୍ରଥମ ସ୍ୱଚ୍ଛ ସାଥୀମାନଙ୍କୁ ଆମର ଦାବି ସହିତ ଆମକୁ ବାଦା କରିଥିଲେ ଆମକୁ ଦେବେ ବୋଲି, ଯେଉଁଟା ହେଇନି ସେଥିପାଇଁ। ଆଉ ଆମେମାନେ ଏବେ ବି ସରକାରଙ୍କ ଉପରୁ ଭରସା ହରେଇନୁ। ଆମେ ପାଣ୍ଡିଆନ ସାର୍ଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ସମସ୍ତଙ୍କୁ ଭରସା କରିକି ଅଛୁ। ଆଉ ଆଶା କରୁଛୁ ଏଇ ଦିନେ 2 ଦିନ ଭିତରେ ଆମର କେମିତି ଦରମା ବୃଦ୍ଧି ପାଇଁ ଘୋଷଣା ହେଉ।
ସ୍ୱଚ୍ଛ ସାଥୀ ଆମେ ଆଜି ଏଇଥିପାଇଁ ଆପଣମାନଙ୍କ ଜରିଆରେ ଆସିଛୁ ଯେ 2019 ମସିହା ଅକ୍ଟୋବର 16 ତାରିଖରୁ ଆମ ସ୍ୱଚ୍ଛ ସାଥୀ ମା ଭଉଣୀମାନଙ୍କୁ ଇଣ୍ଟରଭ୍ୟୁ ଦିଆହେଇକି ସୁପରଭାଇଜର ପୋଷ୍ଟ ପାଇଁ ରଖାହେଇଥିଲା, ଯେଉଁଟାକି ଦରମା 4 8,000 ପାଇଁ। କିନ୍ତୁ ଆମକୁ ସୁପରଭାଇଜର ନ ରଖାଇକି ସ୍ୱଚ୍ଛ ସାଥୀରେ ରଖାଗଲା 4,000 ପାଇଁ। କହିଲେ ଆମେ 3 ମାସ ପରେ ଆମେ ତୁମକୁ ସୁପରଭାଇଜର ପୋଷ୍ଟ ଦେବୁ। 3 ମାସ 5 ବର୍ଷ ହେଇଗଲା, ଆମକୁ କୌଣସି ପ୍ରକାର ପୋଷ୍ଟ ଦେଲେନି। ସ୍ୱଚ୍ଛ ସାଥୀର ମାନେ ପରିମଳର ପରିଷ୍କାର ପରିଚ୍ଛନ୍ନତା ରଖିବା, କିନ୍ତୁ ତା ପ୍ରତିବଦଳରେ ଆମକୁ ସବୁ ପ୍ରକାରର କାମ, SEBC survey, ଆମକୁ କରୋନାରେ ଯେତେ ପ୍ରକାରର କିଏ କରୋନା ହେଲା ତାକୁ ଡକେଇକି ଏଠିକି ନିଅ, ତାକୁ ଡକେଇକି ସେଠି ନିଅ, ଏଠି ସର୍ଭେ କର, ସେଠି ସର୍ଭେ କର, ସବୁ ପ୍ରକାରର କାମ ଆମ ଦ୍ୱାରା ହିଁ କରାଗଲା। ସବୁ ପ୍ରକାରର I card ବଣ୍ଟା ହେବ, କେଉଁଠି ଯେଉଁ ଆମର ଲେମ୍ଫଲେଟ୍ ବଣ୍ଟା ହେବ, ସବୁ ଜିନିଷ କରିବା ପରିବର୍ତ୍ତେ ତା ପରିବର୍ତ୍ତେ ଆମକୁ ପେମେଣ୍ଟ ବି ଦିଆଯାଇନି। ବାଲିବର୍ତ୍ତେ ଆଉ ଡ୍ୟୁଟି କରାହେଲା।
ବାଲିଯାତ୍ରା ଗଲାଣି ଆମର ସେ ଅକ୍ଟୋବର ମାସରୁ, ଏପର୍ଯ୍ୟନ୍ତ ବି ତା ପେମେଣ୍ଟ ଦିଆହେଇନି। ଆମେ ଏ ଦାବି ପାଇଁ ବି ମେୟର ସାର୍ଙ୍କୁ ଦେଖା କରିଥିଲୁ, କମିଶନର ସାର୍ଙ୍କୁ ବି ଦେଖା କରିଥିଲୁ, DC ମ୍ୟାଡ଼ାମଙ୍କୁ ବି ଦେଖା କରିଥିଲୁ, ସୁଜାତା ମ୍ୟାଡ଼ାମଙ୍କୁ ବି ଦେଖା କରିଥିଲୁ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ସାଲେରୀ ବଢ଼ିବ, ଆମେ ସୁପରଭାଇଜର ପୋଷ୍ଟ ହେବୁ। ତାପରେ ପାଣ୍ଡିଆନ ସାର୍ ବି ନିଜେ ଆନାଉନ୍ସ କଲେ ଯେ ନାଇଁ, ସ୍ୱଚ୍ଛସାଥୀମାନଙ୍କର ଦରମା ବଢ଼ିବ। ତାଙ୍କ ପ୍ରତିଶ୍ରୁତି ରକ୍ଷା କରିକି ଆଜି ପର୍ଯ୍ୟନ୍ତ ଆମେ ଅଛୁ, ରହିଛୁ ବି ମଧ୍ୟ। କିନ୍ତୁ ସମସ୍ତଙ୍କର ଆନାଉନ୍ସ ହେଇଗଲା ସାଲେରୀ ବଢ଼ିବା ପାଇଁ, କିନ୍ତୁ ଆପଣ ଏପର୍ଯ୍ୟନ୍ତ 220 ମାଆଙ୍କୁ କ'ଣ ପାଣ୍ଡିଆନ ସାର୍ ଜାଣିପାରିଲେନି? ତାଙ୍କର ଦରମା ବଢ଼େଇ ପାରିଲେନି? ଆମର ଗୋଟିଏ ଦାବି, ଆମେ ପାଣ୍ଡିଆନ ସାର୍ଙ୍କୁ ଏଇଠୁ ହାତ କର ହସ୍ତ ଯୋଡ଼ିକିନି ରିକ୍ୱେଷ୍ଟ କରୁଛୁ, ସାର୍, ଆମମାନଙ୍କ ଦୁଃଖ ଦୂର କରନ୍ତୁ, ନଚେତ୍।
ପ୍ରତିବାଦରୁ ଓହ୍ଲେଇଛୁ ଏଇଥିପାଇଁ କି ଆମ ସ୍ୱଚ୍ଛସାଥୀ ଭଉଣୀମାନେ ବହୁତ ନିରାଶ ହେଇଛନ୍ତି। ଆମେ ଯେବେଠୁ ରହିଲୁ, ସେବେଠୁ ଆମର ଦରମା ବୃଦ୍ଧି ପାଇଁ ଆମେ ପ୍ରତିବର୍ଷ, ପ୍ରତି ମାନେ ମୁହୂର୍ତ୍ତରେ ଆମେ ଲେଖିକି ଦେଇ ଚାଲିଛୁ। ଭୁବନେଶ୍ୱର ଯାଇଥିଲୁ ଆମେ, ଏଠି ମେୟରଙ୍କୁ କହିଲୁ। ମେୟର ସାର୍ କହିଲେ ଯେ ତମର ଯେହେତୁ ତମ ମିଶନ ଶକ୍ତିରୁ ଆସିଛ, ତ ସେଇଟା ଆମ ହାତରେ ନାହିଁ। ତ ସେଥିପାଇଁ ଆମେ ଆଉ ସେଠିକି ନ ଯାଇକି ଆମେ ଡାଇରେକ୍ଟ ଗଲୁ ମିଶନ ଶକ୍ତି ମା, ଆମର ଯିଏ ମା ସୁଜାତା ମ୍ୟାଡ଼ାମ ପାଖକୁ ଯାଇଥିଲୁ। ତ ସିଏ ଆମକୁ, ଆମେ ତାଙ୍କୁ ବାରମ୍ବାର ଭେଟିଛୁ, ବାରମ୍ବାର ଆମେ ଲେଖା ଦେଇଛୁ, ଆମ ଦାବିପତ୍ର ଦେଇଛୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତମର ଆଉ ଠିକ୍ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆପଣ ଚିନ୍ତା କରନ୍ତୁନି। ଆମେ ବି କହିଲୁ, ଆମେ ପିଲାମାନେ ରାଲି କରିବାକୁ ବାହାରୁଛନ୍ତି ନା, କିଛି ରାଲି ଦରକାର ନାହିଁ, ତମର ସେମିତି ହେଇଯିବ, ତମେ କାହିଁକି ତମେ ରାଲି କରିବ? ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଯେତେବେଳେ ଆମେ ଦେଖିଲୁ ସମସ୍ତେ ରାଲି କରୁଛନ୍ତି, ଯିଏ କହୁଛନ୍ତି, ଅଙ୍ଗନବାଡ଼ି ଆଶା ଦିଦିମାନେ କହୁଛନ୍ତି, ମା ନ କାନ୍ଦିଲେ, ପିଲା ନ କାନ୍ଦିଲେ ମା କ୍ଷୀର ଦେବନି। ତ କାହିଁକି ପିଲା କାନ୍ଦିବ? ମା ଗୋଟେ ମା ଜନ୍ମ କରିଛି, ସିଏ କ'ଣ ଜାଣି ତା ପିଲା କେତେବେଳେ କ୍ଷୀର ଖାଇବ? ଯଦି ପ୍ରକୃତ ମା ସେ ହେଇଥିବ, ତା ବକ୍ଷ ଥରିବ, ପିଲା ଠିକ୍ ଟାଇମ୍ରେ କ୍ଷୀର ଦେବା ପାଇଁ ସେ ଅଟୋ ତା ପାଖକୁ ଦୌଡ଼ିକି ଆସିବ। ପିଲା କେବେ ଯିବ ତା ପାଖକୁ?